ଆଜି ପବିତ୍ର ଶୀତଳ ଷଷ୍ଠୀ। ଓଡ଼ିଶାର କୋଣ ଅନୁକୋଣରେ ଶିବ ପାର୍ବତୀଙ୍କର ବିବାହ ସମ୍ପନ୍ନ ହେଉଛି। ଏହି ପରିପ୍ରେକ୍ଷୀରେ ମୟୂରଭଞ୍ଜ ଜିଲ୍ଲା ବାମନଘାଟି ଉପଖଣ୍ଡ ରାଇରଙ୍ଗପୁର ପୌରପାଳିକା ସମେତ ସମସ୍ତ ବ୍ଲକମାନଙ୍କରେ ଶିବ ପାର୍ବତୀ ବିବାହ ଉତ୍ସବ ପରିଲକ୍ଷିତ ହୋଇଥିଲା। ରାଇରଙ୍ଗପୁର ସହରସ୍ଥିତ କୁଚେଇବୁଢ଼ୀ ଅନ୍ତର୍ଗତ ଶ୍ରୀ ପୂର୍ଣ୍ଣେଶ୍ୱର ମନ୍ଦିରଠାରେ ଶିବ ପାର୍ବତୀଙ୍କର ବିବାହ ମନ୍ଦିର କମିଟି ସଭାପତି ସ୍ଥାନୀୟ ତହସିଲଦାର ବିଶ୍ୱନାଥ ବିଶ୍ୱାଳଙ୍କ ପରିଚାଳନାରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ତହସିଲ କାର୍ଯ୍ୟାଳୟର ସମସ୍ତ କର୍ମଚାରୀଗଣ ସହଯୋଗ କରିଥିଲେ। ଯଥା ରୀତିନୀତି ଅନୁଯାୟୀ ଯେପରି ବିବାହ ହୁଏ, ସେପରି ଶିବ ପାର୍ବତୀଙ୍କର ବିବାହ ହୋଇଥିଲା। ବରପକ୍ଷରୁ ଦେବ ଶିବଙ୍କ କର୍ତ୍ତାକର୍ତ୍ତି ଭାବରେ ତହସିଲଦାର ବିଶ୍ୱନାଥ ବିଶ୍ୱାଳ ଏବଂ ଧର୍ମପତ୍ନୀ ଓ କନ୍ୟା ପକ୍ଷରୁ ଦେବୀ ପାର୍ବତୀଙ୍କ କର୍ତ୍ତାକର୍ତ୍ତି ଭାବରେ ରାଜସ୍ୱ ପରିଦର୍ଶକ ନିହାରଞ୍ଜନ ପାତ୍ର ଏବଂ ଧର୍ମପତ୍ନୀ ପୂଜା କର୍ମକାଣ୍ଡରେ ଶିବବାବାଙ୍କ ଆସ୍ଥାନ ନିକଟରେ ଉପବେଶନ କରିଥିଲେ। ବରପକ୍ଷରୁ ବରଯାତ୍ରୀ ଦଳ ବାଜା, ତୁରୀ ଓ ଢୋଲକ ବଜାଇ ଶ୍ରୀ ପୂର୍ଣ୍ଣେଶ୍ୱର ମନ୍ଦିର ପହଞ୍ଚିଥିଲେ। କନ୍ୟା ପକ୍ଷରୁ କନ୍ୟା ପିତା ଆଦରରେ ପାଛୋଟି ଆଣିଥିଲେ। ଯଥାବିଧି ଅନୁଯାୟୀ ମୁଖ୍ୟ ପୂଜକ ପ୍ରସନ୍ନ ଷଡ଼ଙ୍ଗୀ ଏବଂ ମନ୍ଦିର ପୂଜକ ରବିନାରାୟଣ ହୋତାଙ୍କ ବେଦମନ୍ତ୍ର ଓ ଶାସ୍ତ୍ରରେ ମନ୍ଦିର ପରିସର ପ୍ରକମ୍ପିତ ହୋଇଥିଲା। ହାତଗଣ୍ଠି, ଖଇପୋଡ଼ା ଓ ହୋମଯଜ୍ଞ ହୋଇଥିଲା। ପରିଶେଷରେ ଶିବ ପାର୍ବତୀଙ୍କ ମଥାରେ ସିନ୍ଦୁର ପିନ୍ଧାଇବା ପରେ ବିବାହ ସମ୍ପନ୍ନ ହୋଇଥିଲା। ଭକ୍ତମାନଙ୍କୁ ଅନ୍ନପ୍ରସାଦ ବଣ୍ଟନ କରାଯାଇଥିବା ବେଳେ ସନ୍ଧ୍ୟାବେଳେ ଭଜନ ସନ୍ଧ୍ୟା ଆୟୋଜିତ ହୋଇଥିଲା। ବହୁ ଶ୍ରଦ୍ଧାଳୁ ଉପସ୍ଥିତ ରହି ଶିବ ପାର୍ବତୀଙ୍କର ବିବାହ ଭଜନ ସନ୍ଧ୍ୟା ଉପଭୋଗ କରିଥିଲେ।
ଭଗବାନ ପୂର୍ଣ୍ଣେଶ୍ୱର ମହାଦେବଙ୍କର ପାର୍ବତୀଙ୍କର ବିବାହ ଉତ୍ସବ ଯଥାବିଧି ଏହି ମନ୍ଦିରରେ ଆମେ ପାଳନ କରିଛୁ। ତହସିଲଦାର ବିଶ୍ୱନାଥ ବିଶ୍ୱାଳଜୀ ତାଙ୍କ ଧର୍ମପତ୍ନୀ ବରପିତା ହିସାବରେ ସେ ବିବାହ କାର୍ଯ୍ୟ ସମ୍ପନ୍ନ କଲେ ଏବଂ କନ୍ୟା ପିତା ହିସାବରେ ଆମର ରେଭିନ୍ୟୁ ସୁପରଭାଇଜର ନିହାର କୁମାର ପାତ୍ର ତାଙ୍କ ସହଧର୍ମିଣୀ ସେ କନ୍ୟାଙ୍କର ପିତା ରୂପରେ କନ୍ୟାଦାନ ସମ୍ପନ୍ନ କଲେ। ଗତ ବର୍ଷ ମଧ୍ୟ ଏଇ ଶିବ ବିବାହ ଉତ୍ସବ ପାଳନ ହୋଇଥିଲା। ଚଳିତ ବର୍ଷ ବହୁ ଆଡ଼ମ୍ବରରେ ଭଗବାନ ପାଖରେ ପୂଜା ଅର୍ଚ୍ଚନା ଚାଲିଛି। ରାଇରଙ୍ଗପୁର ତହସିଲର ସମସ୍ତ କର୍ମଚାରୀ କର୍ମକର୍ତ୍ତା ବୃନ୍ଦମାନେ ଅନେକ ସହଯୋଗ, ଅକ୍ଳାନ୍ତ ପରିଶ୍ରମ ଦ୍ୱାରା ଏହି ଅନୁଷ୍ଠାନଟି ଆଜି କାର୍ଯ୍ୟ ସମ୍ପନ୍ନ ହୋଇଛି। ରାଇରଙ୍ଗପୁରର ଏଇ ପାଖ ଅଞ୍ଚଳର ଗ୍ରାମବାସୀ ବୃନ୍ଦ ମାଆମାନେ ମଧ୍ୟ କନ୍ୟା ତରଫର ବରଯାତ୍ରୀ ହେଇଥିଲେ, ଆଉ ଆମର ଏସବୁ ଭାଇମାନେ ଭକ୍ତମାନେ ଅଛନ୍ତି, ସେ ସବୁ ବରଯାତ୍ରୀ ହେଲେ। ଏହିଭଳି ଭାବରେ ଆମେ ମହା ଆନନ୍ଦରେ ବର୍ତ୍ତମାନ ବିବାହ କାର୍ଯ୍ୟ ସମ୍ପନ୍ନ କରିଛୁ। ବର୍ତ୍ତମାନ ଲାଜା ହୋମ, ଯେଉଁ ଖଇପଡ଼ା ହୋମ ହୁଏ, ଟିକେ ହେବ, ପ୍ରାୟଶ୍ଚିତ ହୋମ ହେବ। ତାପରେ ଭଗବାନଙ୍କ ଆରତି କରିବୁ ଏବଂ ବିଶ୍ୱର ମଙ୍ଗଳ କାମନା କରୁଛୁ। ବିଶ୍ୱର ମଙ୍ଗଳ ହେବ, ଜନମାନବର ମଙ୍ଗଳ ହେବ, ରାଇରଙ୍ଗପୁରବାସୀଙ୍କର ମଙ୍ଗଳ ହେବ, ତହସିଲଦାର ମହୋଦୟଙ୍କର ତାଙ୍କର ସମସ୍ତ କର୍ମକର୍ତ୍ତା କର୍ମଚାରୀଙ୍କର ମଙ୍ଗଳ ହେବ, କର୍ତ୍ତାକର୍ତ୍ତୀଙ୍କର ମଙ୍ଗଳ ହେଉ, ଉପସ୍ଥିତ ମା ଭକ୍ତମାନ ମଙ୍ଗଳ ହେଉ, ଏହି କାମନା ରଖି ଆଜିକାର ଶିବ ବିବାହ ଉତ୍ସବ ଆମେ ସମ୍ପନ୍ନ କରୁଛୁ।
ମୟୂରଭଞ୍ଜରୁ ଶ୍ୟାମଳନ୍ଦୁ ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ ପ୍ରାଇମ୍ ଓଡ଼ିଶା।